ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପରେ ହେବ ଟ୍ରେନିଂ କ୍ୟାମ୍ପ। ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି। ଗତକାଲି ରାତିରେ ଭୁବନେଶ୍ୱରରୁ ବାହାରି ପାରାଦୀପରେ ପହଞ୍ଚିଛନ୍ତି ବିଜେପି ବିଧାୟକ ଏବଂ ତିନିଟି ବସ୍ରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ବିଧାୟକ ଯାଇଛନ୍ତି। ବିଳମ୍ବିତ ରାତି 12ଟା 30ରେ ପ୍ରଥମ ବସ୍ ପହଞ୍ଚିଥିଲା ଏବଂ 12ଟା 40ରେ ଦ୍ୱିତୀୟ ଏବଂ 12ଟା 50ରେ ତୃତୀୟ ବସ୍ ପହଞ୍ଚିଥିଲା। ଅନ୍ୟ ବିଧାୟକ ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏକ ତାରକା ହୋଟେଲରେ ପହଞ୍ଚିବା ପରେ ବିଧାୟକଙ୍କୁ ସ୍ୱାଗତ କରିଥିଲେ ବିଜେପି କର୍ମୀ ଏବଂ ଏହି ହୋଟେଲରେ ନବାଗତ ବିଧାୟକଙ୍କୁ ରାଜ୍ୟସଭା ଭୋଟିଂର ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ସମସ୍ତ ବିଧାୟକ ପହଞ୍ଚିବା ପରେ ଆଜି ଦିନ ତମାମ ବିଭିନ୍ନ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ। ଆସନ୍ତାକାଲି ସକାଳୁ ବିଧାୟକମାନେ ହୋଟେଲରୁ ସିଧା ବିଧାନସଭା ପରିସରରେ ପହଞ୍ଚି ରାଜ୍ୟସଭା ଭୋଟିଂରେ ଭାଗ ନେବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ପାରାଦୀପରେ ପର୍ଯ୍ୟାୟକ୍ରମେ ତିନିଟି ବସ୍ରେ ବିଧାୟକମାନେ ପହଞ୍ଚିଛନ୍ତି। ଆଜି ଦିନ ତମାମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ।
ହଁ ଦୀପ୍ତି, କହିବାକୁ ଚାହିଁବି, ରାଜ୍ୟସଭା ପାଇଁ ଯେଉଁ ଭୋଟିଂ ଯେଉଁ କରାଯାଇଛି, ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ହ୍ୱିପ୍ ଜାରି କରାଯାଇଛି, ସବୁ ବିଧାୟକମାନଙ୍କୁ କାଲି ଯେଉଁ ରାତିରେ, ବିଳମ୍ବିତ ରାତିରେ ପାଖାପାଖି 12ଟା 30 ମିନିଟ୍ରେ, ଯାହା ଅଛି ସୂଚନା, 70ରୁ ଉର୍ଦ୍ଧ୍ୱ ବିଧାୟକ କାଲି ଏଠାରେ ଆସିକି ପହଞ୍ଚନ୍ତି। ତିନୋଟି ବସ୍ ଯୋଗେ ସେମାନେ ଏଠାରେ ମେଫେୟାର ହୋଟେଲ ଯେଉଁ ଅଛନ୍ତି, ତାରକା ହୋଟେଲ ଅଛି, ସେଠାରେ ଆସିକରି ପହଞ୍ଚିଛନ୍ତି। ତେଣୁ ଏଠି ଆଜି ଦିନ ତମାମ ପ୍ରଶିକ୍ଷଣ ତାଙ୍କୁ ସେମାନଙ୍କୁ ଦିଆଯିବ। ଯେହେତୁ ଯେଉଁ ବିଧାୟକମାନେ ନୂଆ ବିଧାୟକ ରହିଛନ୍ତି, ତେଣୁ ସେମାନେ କେଉଁଭଳି ଭାବରେ ଭୋଟ ଦେବେ ଏବଂ ଯେଭଳି ଭୋଟ କିଛି ନାକଚ ନୁହେଁ, ସେଥିପାଇଁ କେମିତି ଗୁରୁତ୍ୱ ଦିଆଯିବ, ତାରି ଉପରେ ପ୍ରଶିକ୍ଷଣ ଶିବିର ଆଜି ଏଠାରେ ଅନୁଷ୍ଠିତ ହେବ। ତେଣୁ ଏଇ ବିଧାୟକମାନେ କାଲି ବିଳମ୍ବିତ ରାତିରେ ଏଠାରେ ଆସି ପହଞ୍ଚିବା ପରେ ସେମାନେ କାଲି ଏଠାରେ ରାତ୍ରି ଯାପନ କରିଛନ୍ତି। ପାଖାପାଖି କାଲି ରାତି ରହିଛି ଏବଂ ଆଜି ରାତ୍ରି, 2 ଦିନ ଏଠି ରାତ୍ରି ଯାପନ କରିବେ ଏବଂ ଗୋଟେ ଦିନ ଆଜି ଯେଉଁ ଦିନ ତମାମ ରହିଛି, ଏ ଦିନ ତମାମ ଏଠାରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କେଉଁଭଳି ଭାବରେ ସେମାନେ ଭୋଟ ଦେବେ ଏବଂ ଭୋଟ ଯେଭଳି ନାକଚ ନବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁ ବିଧାୟକମାନେ ଏତେ ଦୂରକୁ ଆସି ଏଠାରେ ରହିବାର ମୁଖ୍ୟ କାରଣ, ଯେହେତୁ ଆସି ଏଠାରେ ନିରୋଳା ସ୍ଥାନ ରହିଛି ଏବଂ ଏଠାରେ ଯେଉଁମାନେ ଅଛନ୍ତି, ପ୍ରଥମେ ଆସିକି ଯେଉଁ କେପି ସିଂହ ଯେଉଁ ଉପମୁଖ୍ୟମନ୍ତ୍ରୀ, ସେ ଏଠାରେ ପ୍ରଥମେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତିନୋଟି ବସ୍ ଏଠାରେ ଆସି ପହଞ୍ଚିଥିଲା ଏବଂ ଯେଉଁ ଅଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଅନ୍ୟ ଯେଉଁ ବିଧାୟକମାନେ ରହିଯାଇଛନ୍ତି, ସେ ବିଧାୟକମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି, ସେମାନେ ପହଞ୍ଚିବା ପରେ ଏଠାରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କେଉଁଭଳି ଭାବରେ ଭୋଟ ଦେବେ ବିଧାୟକ, ନୂତନ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କେଉଁଭଳି ଭାବରେ ଭୋଟ ଦେବେ, ତାହା ଉପରେ ତାଙ୍କର ସମସ୍ତଙ୍କର ଆଜି ନଜର ରହିବ, ଦୀପ୍ତି।
ବିଲକୁଲ, ଦିନ ତମାମ ଆଜି ଚାଲିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଯେପରି ଗୋଟିଏ ବି ଭୋଟ ନାକଚ ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଏବଂ ସବିଶେଷ ସୂଚନା ମଧ୍ୟ ଦେଉଥିଲେ।